କ'ଣ ସେ ବେପାର ଛାଡ଼ିକି ଇଆଡ଼େ?
ଏଇ କହିଲେ ତ ଏଇ କାଲି ଚିହ୍ନା ଅଛ, ଆଉ ଆମେ ଇଏ କରିଛ, 350 ଟଙ୍କା କରିକି।
ଆଜି ଆମର ଖୋର୍ଦ୍ଧା ଏକ୍ସାଇଜ୍ ସ୍କ୍ୱାଡ଼ ପକ୍ଷରୁ ଖୋର୍ଦ୍ଧା ନବୀନା ପାଖରେ ରେଡ୍ କରାଯାଇ ଜଣେ ଲୋକ, ଯାହା ନାଁ ବିକାଶ ଖଟୁଆଲି, ତାକୁ ଗିରଫ କରାଯାଉଛି। ତା ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗର ଧରାଯାଇଛି। ସେ 4-5 ଦିନ ହେବ ଆମ ପାଖରେ ଖବର ଥିଲା କି ସେ ବାରମ୍ବାର ଆଜ୍ଞା ଲୋକମାନଙ୍କୁ ବ୍ରାଉନ୍ ସୁଗର ବିକୁଛି। ତେଣୁକରି ଆମେ ଆଜି ଇନଫର୍ମେସନ୍ କଲେକ୍ସନ୍ କରିକି, ପ୍ଲାନ୍ କରିକି ତାକୁ ଧରିଲୁ ନବୀନାବାଗ ଠାରେ।